4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯୋଡ଼ ହସ୍ତରେ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ବି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ବି ନମସ୍କାର କରୁଛି, ବବି ଦାସ ମହୋଦୟଙ୍କୁ ନମସ୍କାର କରୁଛି ଏବଂ ମାନସ ମଙ୍ଗରାଜ ସାର୍ ମହୋଦୟଙ୍କୁ ବି ନମସ୍କାର କରୁଛି। ଖଣ୍ଡପଡ଼ାବାସୀ ସମସ୍ତଙ୍କ ଗୁରୁଜନ ବ୍ୟକ୍ତି, ମାନ୍ୟଦାନ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ନମସ୍କାର କରୁଛି। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ନୀଳମାଧବ ମୋ ଖଣ୍ଡପଡ଼ା ବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, ମୋତେ ସେ ଟିକେ ଆଶୀର୍ବାଦ ଦିଅନ୍ତୁ।
କେମିତି ରହିବ ନିର୍ବାଚନ 2024? ଟିକେଟ୍ ଆପଣଙ୍କୁ ଦେଇଛନ୍ତି, କ'ଣ ରହିବ ଖଣ୍ଡପଡ଼ା ବାସୀଙ୍କ?
ଖଣ୍ଡପଡ଼ା ବାସୀଙ୍କର ଯେତେ ବି ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି। ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳ ମୁଖ୍ୟ ସମସ୍ୟା, ସେଥିପାଇଁ ମୁଁ ସେଇ ପ୍ରତି ଗୁରୁତ୍ୱ ଦେବି। ଏବଂ ଯେତେ କୃଷି ପ୍ରଧାନ ଦେଶ ଆମ ଓଡ଼ିଶା ହୋଇଥିବାରୁ ଖଣ୍ଡପଡ଼ାବାସୀଙ୍କ କୃଷି ଉପରେ ଭରସା କରି ଚଳନ୍ତି, ସେ କେମିତି ସେଇ ଅସୁବିଧା ନ ହେବେ ସେଥିପ୍ରତି ଗୁରୁତ୍ୱ ଦେବି।